ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ଆମେ ପିକନିକ୍ ଯାଉଛୁ। ବହୁତ ଦିନ ପରେ କଲେଜରୁ ଆମେ ପିକନିକ୍ ଯାଉଛୁ। ଏବେ ମାନେ ଟାଇମ୍ ହେଉଛି 10ଟା ହେଲାଣି ବର୍ତ୍ତମାନ। ଏବେ ବସ୍ ବି ଆସିଯାଇଛି ସେଠି। ତ ଏବେ ଆମେ ବାହାରିବୁ ପିକନିକ୍ ଯିବା ପାଇଁ ଆମର କେନ୍ଦୁଝରର ଭୀମକୁଣ୍ଡ ନା ଭୀମକୁଣ୍ଡ ଯିବୁ ଏବେ। ତ ଏଇ ବ୍ଲଗ୍କୁ ମାନେ ଆପଣମାନେ ସ୍କିପ୍ କରିବାନି, ଦେଖନ୍ତୁ, ବହୁତ କିଛି ମଜା ଅଛି ଆଗକୁ। ସ୍କିପ୍ କରିବେନି ଟୋଟାଲି, ବହୁତ କିଛି ମଜା ଅଛି।
ଦିଅ।
ରେଡି ଯିବା ପାଇଁ? ରେଡି ଯିବା ପାଇଁ? ରେଡି। ପିକନିକ୍ ଯିବା, ପୁରା ମସ୍ତି। ଆଜି ରାତିରେ ଶୋଇବାନି କିଛି ହେଲା।
ଭାଇମାନେ, ଭଉଣୀମାନେ ସବୁଆଡ଼େ ନା ବ୍ଲଗ ଚାଲିଛି। ହଁ, ତମେ ଖାଲି ଆସ, ଆଉ କେହି ନାହାନ୍ତି ଭିତରେ। ନିଅ।
ଇଏ ହେଉଛି ଆମ ବ୍ଲଗର ମାଲିକ ପ୍ରବୀଣ, ମୋ ବ୍ଲଗର ମାଲିକ ପ୍ରବୀଣ। ପ୍ରବୀଣ।
ଆରେ ବହୁତ ଖୁସି ଅଛି ଆଜି, ପୁରା ରାତି ସାରା ଶୋଇବାନି, ପୁରା ମସ୍ତି କରିବା।
ମସ୍ତି କିଛି ନାହିଁ।
ଏଇଠି ଗୋଟେ ଫଟୋ ଉଠେଇଦବା ୟାର, ବଢିଆ ଲାଗୁଛି। ହଁ, ଆଉ ଶୋଇ ପଡିବା, ଗଡିଯିବା 22 ପାହାଚ।
ମା।
ଯିଏ ବସିବ ତାକୁ ଟଙ୍କା ଟଙ୍କା ଦେଇଦେବ।
ମାଲିକ, ମାଲିକ, ଟେକ୍ ଅନ୍ ଅଛି।
ବର୍ତ୍ତମାନ ଯିବା ନା ଆମେ? ବସ୍ଟା ତ ଆଗରେ ଅଛି ଏଇଠି ରେଡି, ଏବେ ତ ଯିବା।
ଆସ ଆସ।
ଚନ୍ଦନ ରେଡି? ବର୍ତ୍ତମାନ ବସ୍ ରେଡି, ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆରେ ଯିବା ନା ଭିତରକୁ?
ଲାଇନ ଲାଗିନି।
ଆଉ ଭିତରକୁ ଯିବା ପାଇଁ ଏତେ ବ୍ୟସ୍ତ। ଇଏ ହେଉଛି କସ୍ତୁରୀ, ନା ଡକା ହଉଛି, ପରେ ଆସୁଛି ନେଇକି, ଜଲ୍ଦି ଯା। ଆରେ ଭାଇ, ବସରେ ତ ବସିବ, ଏତେ କାହିଁ ହଲି ହଲି ହଉଛି? ରେଡି? ନିରଜ, କମ୍ଫର୍ଟ ଲାଗୁଛି ନା ସିଟ୍? ସମୀର ଭାଇ ରେଡି? ସମସ୍ତେ ରେଡି, ଯିଏ ଯାହା ସିଟ୍ରେ ବସିଗଲେଣି। ଆମେ ବି ଆମ ସିଟ୍ରେ ଯାଇକି ବସିଯିବୁ ରେଡି ହେଇକି, ଏବେ ଚାଲିବୁ। ରେଡି? ଲୋକେଶ ଭାଇ ଆଉ ବୀର ଭାଇ। ଷ୍ଟାର୍ଟ।
ଶାଢ଼ୀ କାନ୍ଧରେ ରହିଲେ
ଆଉ ଟିକେ, ଆଉ ଟିକେ ଜୋର।
ସମସ୍ତେ ଅଛଟି ରେ? ଆରେ ଜେଜା ପାଟନାର ଅଛୁ ନାଡା ପଠାଅ ତାକୁ ପେଟ।
ଚା କିଏ ଗୋଟେ ଡାକ, ଚା ଡାକ, ଚା ଡାକ, ଚା ଡାକ।
ଆଉ ଟିକେ ବାକି ରହିଲା, କଣ କହିଲୁ? ସମୋସା, ସମୋସା, ଗରମ ସମୋସା।
ସୀତା ଆଉ ରାମ ଯାଇଥିଲେ ବଣକୁ, ତାଙ୍କର ପ୍ରେମ ନିବିଡ଼ ଥିଲା। ହେଲେ ବିଲେ କଣ ହେଇଛି? ଯାଇଛନ୍ତି ଶିକାର କରି, ଲକ୍ଷ୍ମଣ ଜଗିଛନ୍ତି ଭାଉଜଙ୍କୁ।
ନ ଫେରିଲେ ସେତେବେଳେ ସୀତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କଣ ହେଇଛି ଶୁଣ।
କଣ ହେଇଛି ଶୁଣ?
ଟାଣି ରାମକୁ ଖୋଜିବାକୁ ପଳେଇଲେ ଲକ୍ଷ୍ମଣ। ସେତେବେଳେ ଠିକ ଟାଇମରେ ରାବଣ ଆସି ପହଞ୍ଚି ଯାଇଛି। ରାବଣ ଆସି ପହଞ୍ଚିକି ସୀତା ମାତାଙ୍କୁ କହିଛି, ରାବଣ ଆସି ପହଞ୍ଚିଛି, କହିଛି, ମା ଭିକ ଦିଅ। ସୀତା ତିନୋଟି ଗାର ଡେଇଁ ପଳେଇ ଆସିଲେ।
ଆସିଲେ।
ସେତେବେଳେ ରାବଣ ଠିକ ହାତଟି ଧରିଦେଲା, କହିଲା, ଉଠା ଲେ ଯାଉଙ୍ଗା। ତାପରେ କଣ ହେଇଛି ଶୁଣ। ସୀତାଙ୍କୁ ଧରି ପଳେଇଲା।
ଥଣ୍ଡା ହେଇଯିବ ତ ଇଏ।
ରାମ ଆସି ପହଞ୍ଚିଲେ କୁଟୀରରେ। ଦେଖିଲେ ସୀତା ମାତା ଆଉ ନାହାନ୍ତି।
ପଟକୁ ପଛକୁ ପଠେଇ ଦିଅ, ଟୋଟାଲ ପଛକୁ।
ଓହୋ, ସେତେବେଳେ
ମନ୍ଦିର ପଡ଼ିଛି ଖାଲି,
ଜଳୁଛି ତାପରେ କଣ ହେଇଛି ଶୁଣ। ମେନ୍ ପଏଣ୍ଟ ଏବେ ଆସିଲା। ରାମ ଦୁଃଖରେ ଭାଙ୍ଗି ପଡିଛନ୍ତି। ସେତେବେଳେ ହନୁମାନ ଆସି ପହଞ୍ଚି। ହନୁମାନ ପହଞ୍ଚିକି କଣ କହିଲା ନା, ବାବୁ, ତାକୁ ମୁଁ ଖୋଜିବି, ଦାୟିତ୍ୱ ସେ ନେଇଗଲେ।
କଣ କହିଲେ?
ତାପରେ କଣ ହେଇଛି ଶୁଣ।
କିଏ ନେଲେ ଦାୟିତ୍ୱ?
ହନୁମାନ, ହନୁମାନ।
କିଏ ନେଲେ ଦାୟିତ୍ୱ?
ହନୁମାନ।
ଆଚ୍ଛା।
ତାପରେ କଣ କରୁଛନ୍ତି, ରାମ କଣ କଲେ ନା, ନିଜ ମୁଦ୍ରିକାକୁ କାଢିକି ହନୁମାନକୁ ଦେଇଦେଲେ। ହନୁମାନ ଜମ୍ପ ମାରିକି ଗଲେ ସୀତାଙ୍କ ପାଖକୁ, ମୁଦ୍ରିକାକୁ ଦେଖେଇଲେ। ସୀତା ସେ ମୁଦ୍ରିକା ଦେଖି କାନ୍ଦୁଛନ୍ତି। ପାଖରେ ଥିଲେ ସୀତା ତାଙ୍କ ପ୍ରେମକୁ ବୁଝିପାରିଲେ। ରାବଣ ବି ଧ୍ୱଂସ ହବ ବୋଲି ଜାଣିଲେ। ହନୁମାନ ତାପରେ କଣ କଲେ ଶୁଣ। ଗୋଟେ ଜମ୍ପ ମାରିଲେ, ରାମ ପାଖକୁ ଯାଇକି ପହଞ୍ଚିଲେ। ରାମଙ୍କୁ ପୁରା ସନ୍ଦେଶ ଦେଲେ। ତାପରେ କଣ ହବ ଶୁଣ। ସେତୁ କାର୍ଯ୍ୟ ଆରମ୍ଭ ହବ। ରାମ ସେଇଠୁ ବାହାରି ପଡିଲେ। ସେ ନିଜେ ଗୋଟେ ସେତୁ ଆରମ୍ଭ କରିବ ବୋଲି ସିଏ ଗୋଟେ ଗୀତ ଗାଇଲେ, ସାତ ସମୁନ୍ଦର
पीछे पीछे आगे, पीछे पीछे आगे,
ओ जुल्मी
मेरी जान तेरे कदमों के नीचे आ गई।
ତାପରେ କଣ ହେଇଛି ଶୁଣ। ତାପରେ କଣ ହେଇଛି ନା,
ରାମ କହିବା କଥା आ गया ନା, आ गया, आ गई।
ତାପରେ କଣ ହେଇଛି ଶୁଣ। ରାମ ଆଉ ରାବଣ ପୁରା ମୁହାଁମୁହିଁ। ରାବଣ ବି କହୁଛି ମୁଁ ଛାଡିବିନି।
ଛାଡିବିନି। ତମେ ତ ପିଲାଟାକୁ ଦେଖିନ।
ରାବଣ ପୁରା ରୋଷରେ ଥାଇକି କହିଲା, ଦେଖେ ଜରା କିସମେ କିତନା ହେ ଦମ। ତାପରେ କଣ ହେଇଛି ନା, ରାବଣ ସହିତ ଫାଇଟ କରିବ ବୋଲି ରାମ ତୀର ମାରିଲେ। ଆଉ ତୀର ମାରିଲେ ଆଉ ରାବଣକୁ ପୁରା ସଫା କରିଦେଲେ। ସେତେବେଳେ ତାଙ୍କ ସୀତାକୁ ନିଜ ଶଗଡ଼ରେ ବସେଇଲେ, ଗାଇଲେ, ରୂପା
ସୁନା କନିଆ,
ଆଖି ମିଟକା
ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ।
ବାସ୍, ଏଇଠୁ ଲଭ୍ ଷ୍ଟୋରି ଏଣ୍ଡ। ଗୋଟେ ଶୁଣଉଛି।
ଆଉ ଗୋଟେ କଥା, ଗାଡି କଣ ପାଇଁ ରହିଛି?
के लिए ये शायरी है। मोहब्बत की राहों में, हेलो, मोहब्बत की राहों में बहुत दर्द मिलेगा, मोहब्बत की राहों में बहुत दर्द मिलेगा,
वाह वाह वाह।
मोहब्बत की राहों में बहुत जख्म भी मिलेगा।
वाह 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 वाह।
बात मान लो, मेरा बात मान लो, उस राहों में एक मेडिकल स्टोर खोल लो, बहुत अच्छा। नाग नागिन से, नाग बोला नागिन से, तेरे गले में मेरा प्यार का फंदा है। नाग बोला नागिन से, तेरे गले में मेरा प्यार का फंदा है। नागिन बोला नाग से, मेरा ख्याल छोड़ दे, मेरा बॉयफ्रेंड एनाकोंडा है। ସଖୀ କାନ୍ଦନ୍ତି, ଲୁହରେ ଭିଜନ୍ତି, ରୁମାଲ ଧରନ୍ତି ହାତେ। ମାନେ ସଖୀ କାନ୍ଦନ୍ତି, ଲୁହରେ ଭିଜନ୍ତି, ରୁମାଲ ଧରନ୍ତି ହାତେ, ଶେଷରେ କହନ୍ତି ନିର୍ବନ୍ଧ ସରିଛି, ଭୁଲି ଯାଅ ଭାଇ ମତେ। प्यार और मौत से डरता कौन है भाई? प्यार और मौत से डरता कौन है?
कौन है? कौन है?
डरता? प्यार तो हो जाता है, पर करता कौन है?
कौन है?
हम तो साला प्यार में जान भी दे दे, हम तो साला प्यार में जान साला पता तो चले हमसे प्यार करता कौन है।
प्यार भी दे दे।
ଜୀବନରେ ଲାଗିବ ଯଦି କେବେ ଏକା ଏକା,
ଆସିବ ମୋ ଘରକୁ, ଶିଖେଇଦେବି ରୁଟି ସେକା।
तेरी खुशी के लिए, तेरी खुशी के लिए मैं हर पल रब से दुआ करूं, तेरी खुशी के लिए मैं हर पल रब से दुआ करूं, तुझे कभी गम ना मिले ये रब से फरियाद करूं। तू तो खुदा की बनाई गई एक तस्वीर है, तू तो खुदा की बनाई गई तस्वीर है, पर तुझ में रब दिखता है यारा मैं क्या करूं।
ଏଇଗୁଡ଼ା କହିକି ଫସଉଛ ସମସ୍ତଙ୍କୁ। ଏଇଗୁଡ଼ା ପାଇଁ ଜୀବନ ବର୍ବାଦ ହେଇଯାଉଛି। ତମେ ଯାଉଛ ଯାଉଛ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଉଛ।
କଣ ହେଇଛି? ଆମେ ଥରେ କଣ ହେଇଛି?
ଚାଲୁ ଚାଲୁ, ସେ ଟାଇମଟା ପାସ୍ କରୁଛି, ଚାଲୁ ଚାଲୁ।
ଏଇ ସାଇରୀରେ ମନମୁଗ୍ଧ ହୋଇ। ସାଇଲେଣ୍ଟ।
ଏହି ଆନାଉନ୍ସରେ ମୁଗ୍ଧ ହୋଇ ମିଷ୍ଟର ସମୀର 11 ଟଙ୍କା ଅର୍ପଣ କଲେ। ଧନ୍ୟବାଦ ସାର୍। ଆମେ ବି ବହୁତ ଖୁସି ହେଲୁ।
ହଁ, ତାପରେ କଣ ଷ୍ଟାର୍ଟ କର।
ଭାଇ ମଜା।
अभी तो पार्टी शुरू हुई है।
ବାଦାମ ଭଜା, ବାଦାମ ଭଜା।
ଆହୁରି ଅଛି।
ପ୍ରିଜି ମିଡିଆରେ ମୁଁ ନୂଆରେ ଆସିଥିଲି, ସେତେବେଳେ ଚାରି ପାଞ୍ଚଟା ଝିଅ ବସିଛନ୍ତି, ତାଙ୍କ ଭିତରେ କଥା ହଉଛନ୍ତି। ମୁଁ ତ ଏତେ କେୟାର କରେନି, କିଏ କଣ କଥା ହଉଛି କଣ ସେଇଟା କିଛି କେୟାର କରେନି। ହେଲେ ମୁଁ ମୋର ଚଲେଇଛି, ମ୍ୟାମ୍ ଦେଇଥିଲେ ମତେ ନା ଲୋଗୋ ଡିଜାଇନ ଲୋଗୋ ଡିଜାଇନ କରିବ ବୋଲି ବସିଛି ମୁଁ।
ତମକୁ କିଏ କେୟାର
ଲୋଗୋ ସେଇଟା ବି ମୋ ମୁଣ୍ଡରେ ବି ପଶି, ତାଙ୍କ ଆଡ଼କୁ ନଜର ପଳେଇଲା। ଗୋଟେ ଝିଅ କହୁଛି, ଆଲୋ ମୋ ବାପାକୁ ଜାଣିଛୁ? ମୋ ବାପା ନା ପ୍ରଶାନ୍ତ ସାଗରରେ ବୁଡ଼ିକି ଉତ୍ତର ମହାସାଗର ବାହାରିଲା। ଆଉ ଗୋଟେ ଝିଅ ଥିଲା, ମୁଁ ପ୍ରଶାନ୍ତ ମହାସାଗରରେ ବୁଡ଼ିକି ଉତ୍ତର ମହାସାଗର ଆଡ଼େ ବାହାରିଲେଣି। ସେ କହିଲା, ମୋ ବାପା ଦକ୍ଷିଣ ମହାସାଗରରେ ବୁଡ଼ିକି ପ୍ରଶାନ୍ତ ଆମର ଆଣ୍ଟାର୍କଟିକାରେ। ଆଉ ଗୋଟେ ଝିଅ ଥିଲା, ଆଉ ଗୋଟେ ଝିଅ ଥିଲା।
ଏଇଟା କମ୍ପୋଜ।
ସେ କହିଲା, ଏମାନେ ତ ସବୁ ପ୍ରଶାନ୍ତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର କହିଲେଣି।
ମୋ ବାପା କୁଆଡ଼େ ଯିବ?
ମୁଁ କଣ ବି କହିଲା, ମୋ ବାପାକୁ ଜାଣିଛୁ? ମୋ ବାପା ପାଣି ଟାଙ୍କିରେ ପୁରିକି ପୁରା ପାଇପ୍ ଆଡୁ ଆଉ ଜଣେ ଥିଲା, କିଛି ତା ପାଖରେ ଅପସନ ନାହିଁ, କଣ କରିବି କଣ
ବାପା କି
ପାଟି ବାଟେ ବସିକି।
ସେ କହିଲା, ମୋ ବାପା ଏବେ ପୋଖରୀରେ ବୁଡୁଛନ୍ତି, ଏବେ ଯାଇ ବାହାରେ ନାହିଁ।
ଆଉ କିଛି, ଆଉ କିଛି, ଆଉ କିଛି। ରେଡି, ରେଡି। ଆଉ କିଛି, ଆଉ କିଛି।
ଏପଟେ ଟିକେ କୁହ।
ବଢିଆ ବଢିଆ, ଆଉ କିଛି। ବୀର, ବଢିଆ ଗୀତ ଗାଉଛ, ଗୀତ ଗୋଟେ ହେଇଯାଉ।
ମୋ ହୃଦୟରେ ଅଛି ମ୍ୟାମ୍, ମୋର ପ୍ରତି ଅନୁକୋଣରେ ଅଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ନା, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ଦେଖେଇବି, ଦେଖନ୍ତୁ।
କେବେ?
ଆରେ ଚାଲିଯିବା। ଆପଣ କଣ ଦେଖିଲେ ମ୍ୟାମ୍? ଆପଣ କଣ ଦେଖୁଛନ୍ତି? No, ma'am, it is very
ବୀର, ଗୋଟେ ଗୀତ।
ଗୀତ ସମସ୍ତେ ମିଶିକି ଗାଇଲେ ଗାଇବା।
ମାଣିକ ଏ ମୋର ମାଣିକ,
କାହିଁକି ଶୁଖିଛି
ତୋର ମୁଖ ମାଣିକ, ମାଣିକ।
ପୁରା ପାଳିଆ ଧରୁଛ।
ମଝିରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି, ଯେତେ ପଚାରିଲି ନାଟି ତାର ମୁହଁ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ
ଯାଯାବର, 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 ଯାଯାବର।
ଗୀତ ବୋଲି ତମେ ଡାନ୍ସ କରିବ।
ତାଙ୍କ ନାଚିବ ସିଏ ଖାଲି ଇନଷ୍ଟାଗ୍ରାମ ସଙ୍ଗରେ।
ଆରେ ଯାଯାବର ଚଲାଅ।
ନା ନା, ଏଇଟା ଗାଡି ଚାଲ, ଆଉ ଶୁଣାଯିବନି।
ଯାଯାବର ଚଲାଅ।
ରଖା ହେଇଛି କଣ ପାଇଁ? ମ୍ୟାଡାମ, ଗାଡି ରହିଛି କଣ ପାଇଁ?
ଗୋଟେ ଅନ୍ତାକ୍ଷରୀ କରିଦିଅ, ତମ ସେପଟ ଆମର ଏପଟ ଅନ୍ତାକ୍ଷରୀ କରିଦିଅ। ଅନ୍ତାକ୍ଷରୀ।
ଅନ୍ତାଗିରି ପକେଇ।
ଅନ୍ତାକ୍ଷରୀ, ଅନ୍ତାକ୍ଷରୀ।
ସେଇଟା ମୁଁ ଜାଣି ନାହିଁ ଏଥିରେ।
ସେମିତି କହିଲେ ହବନି।
ଏଇଟା ନା ଏଇଟା ଟିକେ ତଳକୁ ମୁଣ୍ଡ କର।
ସାଇଲେଣ୍ଟ ମାନେ ମ୍ୟାମ୍ ଅନ୍ତାକ୍ଷରୀ କରିବେ କହିଲେ ନା, ତ ଏପଟ ଲାଇନ୍ ବାଇ ଲାଇନ୍ କରିବେ।
ଖାଲି ବ୍ୟାଗ ଅଛି। ହଁ, ପିଲା ଲାଗି ତ ଆଇଛି।
ମାରିଦେବି। ପବନରେ କାନି ତୋର ଉଡ଼ିଯାଏ ଫର ଫର। ମୋ କଥା ମାନ, ଅନ୍ଧାର ରାତିରେ ଦୌଡ଼ିବନି, ଗୋଡେଇବେ କୁକୁର।
ଭାଇ ଦେଖି।
ଦିଦି, ଗୋଟେ ହେଇଯାଉ।
ସେପଟେ ଗୋଟେ ରିପ୍ଲାଏ ଆସୁ।
ଟୋଟାଲି ଆସେ।
ଗୀତ, ଗୀତ।
ସେଇ ଖେଳିବା ତ କୁହନ୍ତୁ, ଅନ୍ତାକ୍ଷରୀ ଗୋଟେ ଖେଳିବା ଖେଳିବା।
ୱା ୱା ୱା।
ପବନ ତାର ଆହାର, ଖାଏ ଗଇଠା ପାହାର, କଣ ହବ କୁହ?
ଫୁଟବଲ।
ବାସ୍।
ପକେଇଦେଲା।
ଇଏ ଆମର ସ୍ପେଶାଲ ଚା ବନଉଛନ୍ତି। ଇଏ ଆମର ସ୍ପେଶାଲ ଚା ବନଉଛି। ଇଏ ଆମର ଘଟଗାଁ ପାଖରେ ଆମର ଗାଡ଼ି ଅଟକିଛି। ଇଏ ଆମର ଛୁଆ ଆମର ସ୍ପେଶାଲ ଚା ବନଉଛି, ପୁରା କଫି ଭଳିଆ ଲାଗୁଛି। ଛୁଆ ଟିକେ ହସିଦେ, ଛୁଆ ଟିକେ ହସିଦେ। ୱାନ୍, ଛୁଆ, ଏ ଛୁଆ। 500 ଟଙ୍କା କମିଯିବ ବୋଲି।
ସେମିତି କରନ୍ତିନି।
ଆରେ, ଏଇଠି କେତେ ଜଣ ପିଇଲ?
ଶୀତ ବହୁତ ହଉଛି ନା?
ତାପରେ ମୁଁ ଭିତରେ ପଚାରିଦେବି।
ବ୍ରୋଙ୍କ ସାଙ୍ଗରେ ଚା ପିଅନ୍ତୁ, ଖୁସିରେ ରୁହନ୍ତୁ।
ଫଟୋ ଉଠେଇବାରେ ବିଜି। ଆଉ ବହୁତ ଶୀତ ହଉଛି। ଦିଦି, ଚାଟା କେମିତି ଲାଗୁଛି?
ଚାଟା ବହୁତ ବଢ଼ିଆ ହେଇଛି। ମୁଁ ତ ଏତେ ଥଣ୍ଡା, ମୁଁ କେବେ ଏତେ ଗରମ ଚା ଲାଇଫରେ ପିଏନି, କିନ୍ତୁ ମୁଁ ପିଉଛି। ମାନେ ଏଠି ଭାବ କେତେ ଥଣ୍ଡା। ଆମେ ଏବେ ଘଟଗାଁରେ I think ଅଛୁ, ଘଟଗାଁ ଆଗକୁ। ମୁଁ ତ କଥା କହିପାରୁନି। ବହୁତ ବଢ଼ିଆ ବନେଇଛି ଚାଟା, ପୁରା କଫି ଭଳିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଆଉ
ଆପଣ କ'ଣ କହିବେ? ଚକାଡୋଳା ଆମକୁ ଏତେ ମାନେ କହିବି ହଉନି, ଏକ୍ସପ୍ଲେନ୍ କରିହଉନି। ଏତେ ଆମକୁ ମାନେ ଖୁସିରେ, ମାନେ ଏତେ କମ୍ଫର୍ଟେବଲି ଆମକୁ ନେଇକି ଆଇଛି, ଆମ ଅଣ୍ଟା ପିଠି ବେଣ୍ଡ ହେଇଗଲା। ମନ ଖୁସି ହେଇଗଲା ଏଇଟା।
କେମିତି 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 କୁହ ଟିକେ।
ଭାଇ, କୁହନି ଆଉ।
ଜଣା ପଡୁଛି ଅଣ୍ଟା ପିଠି ବେଣ୍ଡ ହେଇଛି ବୋଲି। ତ ଆମର ଚା ପିଇବା ସରିଗଲା, ବର୍ତ୍ତମାନ ଆମେ ଯାଉଛୁ। ବହୁତ ଥଣ୍ଡା ହେଉଛି, ବସ୍ ଭିତରେ ବସିବୁ, ଦେନ୍ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ କେନ୍ଦୁଝର। ଚାଲନ୍ତୁ ଯିବା।
ଏ ମୋ ପାଖରେ ନଙ୍ଗା ନଙ୍ଗା ଅଛି ନେଇଛି।
ବହୁତ ଥଣ୍ଡା ହଉଛି, ବହୁତ ଥଣ୍ଡା ହଉଛି, ତା ସାଙ୍ଗକୁ ସୁଲୁସୁଲିଆ ପବନ ମାରୁଛି।
ଆରେ ତମେ ଗୋଡ଼ ଉପରେ ଯାଇ ବସୁନ, ଶୋଇ ଶୋଇକି ଯିବ।
କଣ କରିବା? ଆରେ ଆକାଶ, ସେଠି କଣ କରୁଛୁ? ଶୀତ ହଉନି ଏମିତି ଗ୍ଲାସଟା ମାନେ?
ବହୁତ ଗରମ ଇଆଡ଼େ, ତମେ ବିଶ୍ୱାସ କରିବନି।
କଣ ସେଇଟା? ଆଉ କିଏ ତିନି କରୁନୁ ସେପଟେ?